ବଂଶ।
ଆଚ୍ଛା।
ଯଦୁବଂଶ ଅବତଂସ କଂସାସୁର କୁଳ ଧ୍ୱଂସ।
ଆଚ୍ଛା।
ଅସୁର ନାଶନ ଅବତରୀ।
ହଁ।
ଭଗବାନ କହିଲେ ଯୁଗ ଯୁଗରେ ଦୁଷ୍ଟ ଦଳନ କଂସ ପାଳନ।
ଆଜ୍ଞା। ହଁ। ଆଜ୍ଞା। ହଁ।
ମୋର କର୍ତ୍ତନିଆ ଦାଦା ଘର ସାଙ୍ଗେ ମୋର ବର୍ଷକା 2 ବର୍ଷ ଥରେ ଗୋଟେ ଗୋଟେ ହେସୁ କଥା ଭେଟ ଘାଟକେ ହେସୁଁ।
ହଁ। ହଁ।
ଏଇଟା ତାର ମାନେ ଧରାଯିବା ନୂଆଖାଇର ଭେଟ ଘାଟ ନା ମୋର ବଡ଼ ଭାଇ ମୋର ସାଙ୍ଗେ କୀର୍ତ୍ତନ ନାଇଁ କରେ।
ହଁ। ହଁ। ଆଚ୍ଛା।
ଏହା ତରସର ବର୍ଷକା 2 ବଛର ଥରେ ଯେ ଗୋଟେ କଥା।
ହଁ। ହଁ।
କାଲି କାହାର ସାଙ୍ଗେ ଥିଲୁ, କାଣା କଲୁ ସେଟା ତ ଚିନ୍ତା କରୁଛନ୍।
ଆଜ୍ଞା। ବେଶ।
ଯେ ତାଲର କଥାଟେ ମତେ କହିଥିଲେ, ମୁଇଁ ଟିକେ ଭୁଲି ଯାଉଥିଲି।
କହିଲେ। ହଁ।
ଆର୍ ବି କହିଥିଲି ଯେ ମା ବୁଆ ଖୁସିରେ ଔଷଧ କିରି ନାଁ ଦେସନ୍।
ଆଜ୍ଞା। ହଁ। ଆଜ୍ଞା।
ହେ ଗଣେଶଙ୍କୁ ପାର୍ବତୀ ଗୋଟେ ନାଁ ଦେଇଥିଲେ, ଶିବ ଗୋଟେ ନାଁ ଦେଇଥିଲେ ବୋଲି କାଁ ବୋଇଲା ଦୁର୍ଜୟ ମକ୍ସିର ନାଁ ବୋଲଛି ତ ହେନ୍ ଦେଖୁନ ଆଜ୍ଞା ମାନେ ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
ହଁ। ଆଜ୍ଞା। ହଁ। ହଁ। ସେ ନିଶ୍ଚୟ ଅଧମ। ଆଜ୍ଞା।
ମୁଇଁ ସମ୍ମାନ ଦଉଛେ ହୋ ବଡ଼ ଭାଇ ଗାୟକ ମହାଶୟ ଇନୁ ଜଣା ପଡୁଛି ଆଜ୍ଞା।
ହଁ। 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 ହଁ।
ଏ ବୋଲଛି କାଁ ବୋଲଛୁ ବୋଲଛି ମୁଇଁ କାଁ କରି ନାଇଁ ଲଉଟେ।
ହଁ। ହଁ।
ମୁଇଁ କରୁଛେ କାଳପାତ୍ର ପରିସ୍ଥିତି ଦେଖିକିରି ମୁଇଁ କୀର୍ତ୍ତନ କରୁଛି, ନାଇଁ ତ ଦ୍ୱିତୀୟ ଲୋକ କ୍ୟା ପଡ଼ିଯିବ ହୋ।
ବାସ୍। ହଁ।
ତୁମେ ଭଲ କର ବୋଲଛେ ପପଙ୍ଗିଆ କେ ଲୁକେ ହରେଇ ଦେଲା ବୋଲନ୍ତ ବୁଝିଲୁ କି ନି?
ହଁ। ହଁ।
ତୁମେ ଜିତିକରି ଯାଅ ମୋର ଦୁର୍ମନା ନାଇନ ହେତି।
ଇ ତ ହେନ୍ତି ନଡ଼ିଆ, ଇ ହେନ୍ତି ନଡ଼ିଆ ନା ଯାଚୁଛେ ଗା।
ହେଁ ଯେ ତାଳର ଅନ୍ୟ ନାମ, ତାଳର ଅନ୍ୟ ନାମ ପୃଥିବୀ।
ଇ ହେନ୍ତି ନଡ଼ିଆ ଯାଚୁଛେ ପପଙ୍ଗିଆ ହାରୁ ବୋଲି। ହଁ। ଆଜ୍ଞା।
ଏଥିରେ କାରଣ ଅଛି।
ଅଛେ।
ପୃଥିବୀ ଯେପରି ବାବୁ ଗୋଳାକାର, ତାଳର ବାବୁ ଉଦର ହଉଛି ଗୋଳାକାର।
ହଁ। ହଁ। ଆଜ୍ଞା।
ତାଳର ଅନ୍ୟ ନାମ ପୃଥିବୀ, ଦେଖୁন ପ୍ରମାଣ ସହିତ।
ହଁ।
ଇ ମେଧାର ନାମ ଦୁର୍ଗା, ଇ ଗଣ୍ଠିର ନାମ ବ୍ରହ୍ମ, ଏଇ ଉଦର ଯେନ୍ ଅଛେ ବାବୁ ଏଟା ହଉଛି ସରସ୍ୱତୀ।
ଆଜ୍ଞା। ହଁ। ହଁ।
হ্যাঁ আর କାଣା ପଚାରିଥିଲା ମୁଁ ଭୁଲି ଯାଇଥିଲି, ହେତ୍କି ଦରିଆର ଘାଟ ନେସି ବୁଝିପାରିଲ କି ନି?
ହଁ। ହଁ। ହଁ।
ଯେ ମଣିଷ ବାବୁ ସତ୍ୟ ତ୍ରେତୟା ଦ୍ୱାପର କଳି, ସତ୍ୟ ଯୁଗରେ 14 ହାତ, ହେଁ ତ୍ରେତୟା ଯୁଗରେ 12, ଦ୍ୱାପର ଯୁଗରେ 9, କଲିକେ ପଳେଇ ଆଇଛେ 3 3.5।
ହଁ। ଆଚ୍ଛା। ହଁ। ହଁ। ଆଜ୍ଞା। ହଁ।
ଏଇଟା କଥା ବୁଝିପାରିଲ?
ଆଜ୍ଞା। ହଁ।
ତୁମର ଆନ୍ସର ମାନେ ଦେତେ ଯାଉଛେ।
ଆଚ୍ଛା।
ହେଁ ହସ୍ତିମାନଙ୍କର ନା କବଳୟା ଐରାବତ ପୁଣ୍ଡରୀକ ଅଶ୍ୱତ୍ଥାମ ଶ୍ଵେତାଙ୍ଗ ମାତାଙ୍ଗ, ଏଇଟା ହଉଛି ହସ୍ତିମାନଙ୍କର ନାଁ।
ହଁ। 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 ଆଜ୍ଞା।
ତୁମେ ବୋଲଛ ସେ ପପଙ୍ଗା ବି ନାଇଁ ବୋଲି ଜାନବା, ପେଙ୍ଗ ପେଙ୍ଗ ବୋଲୁଛି।
ହଁ। ଆଚ୍ଛା। ହେଟା ମୁଁ କହିଲି ଯେ ଲାଙ୍ଗ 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 କାଣା ବୁଝିଲ ସିନା ତମେ ଆରୁ ଇ ବିଚରା ଟୁଣ୍ଡା ଭାଙ୍ଗବାର ନାଇଁ।
ସତ କଥା। ମନ ଜାନି ଜାନି ରେ ବିଧାତା ଝୁମରା ଛାଡ଼ି ଯିବାରେ ବେଟା।
ହଁ।
ଟିକେ ପଛେ ଘୁଚ, ଟିକେ ପଛେ ଘୁଚ, କର୍ତ୍ତୁଞ୍ଜିଆ ଭାଇ ଦେଖବା।
ହଁ। ହଁ। ଆଚ୍ଛା।
ପପଙ୍ଗା ବୋଲଥିଲି, ଏଥିରେ ଗୋଟେ ସେପାରେଟ ଗୋଟେ ମିନିଂ ଅଛି।
ହଁ। ଅଛେ।
ପପଙ୍ଗା ହେନ ସଭେ ଜାଣିଛନ୍, ଗୋଟେ ପର୍ଯ୍ୟଟକ ସ୍ଥଳୀ ଅଛି ପପଙ୍ଗା ପାହାଡ଼ ବୋଲିକିରି।
ପପଙ୍ଗା। ହଁ। ଆଜ୍ଞା।
ପାହାଡ଼ ପର୍ବତର ଗାଁ ହେଲା ପପଙ୍ଗା।
ହଁ।
ସେଇ ପପଙ୍ଗାରେ ତୁଇ ଆଜି ପର୍ବତରେ ମୁଡ ପିଟୁଛୁ।
ହଁ।
ଏଇ ପର୍ବତର କିଛି ଖଣ୍ଡେ ବି ଧସକେ ନାଇଁ ପାରୁ, ଉଲ୍ଟିଆ ତୋର ବ୍ଲଡ ମୁଡ଼ରେ ବ୍ଲଡ ବାହାରବା।
ହଁ, ତୁଇ ବୁଲ୍ଲା ଯିବୁ। ହଁ।
ତୁଇ ବୁଲ୍ଲା ଯିବୁ, ମୁଇଁ ତୋତେ ଦେଖିଯିବି।
ହଁ।
ଏଇଟା ହଉଛି କଥା, ବୁଝିପାରିଲୁ କି ନି?
କଥା। ହଁ।
ଯେ ଗୋଟେ କଥା ଦେଖୁନ୍ ଯେ ଗଣେଶଙ୍କର ମୁଣ୍ଡ କଟା ହେଇଛି, କୋପାନଳରେ ଭସ୍ମ ହେଇଗଲା ଶନିଙ୍କର ବୟସ।
ଆଚ୍ଛା। କଟା ହେଇଛି। ହଁ।
ରାଇଟ୍? ବ୍ରହ୍ମବୈବର୍ତ୍ତ ଗୋଟେ ପ୍ରମାଣ କରୁଛେ, ଶିବ ପୁରାଣ ଗୋଟେ ପ୍ରମାଣ କରୁଛେ।
ହଁ। ଆଜ୍ଞା।
ମୁଣ୍ଡଟା କଟି ଯାଇଛି।
କଟି ଯାଇଛି।
ଯେ ମୁଣ୍ଡଟା କାଣା ହେଇଛେ?
ହଁ।
ଲକ୍ଷ୍ମୀଙ୍କର ଆଦେଶରେ ନାରିକେଳ ହେଇଛେ, ନଡ଼ିଆ।
ଆଚ୍ଛା। ହଁ। ହଁ।
ଏଇ ଚଉଠି ଦିନ ଆଜ୍ଞା ମାନେ ନଡ଼ିଆ ପୂଜା କରାଯାଏସି, କିନ୍ତୁ ନଡ଼ିଆ ଖୁଆ ନାଇଁ ଯାଏ, ଯେନ୍ଟା କି ପୁରାଣ କହୁଛି।
ଯାସି। ହଁ। ହଁ।
ଆର୍ ଅନେକ ପ୍ରମାଣ ଅଛି, ଦେଖ ଖାଲି ଶୁଣୁଥ, ଖାଲି ଡବଲିଆ ବାଲା ତୁମେ ଖାଲି ପ୍ରବଚନ ଦଉଛ ବାଲା, ଟିକେ ଟିକେ ଶୁଣୁଥ।
ଅଛେ। ହଁ। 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 ଶୁଣୁଥା।
ଦେଖୁন ଆଜ୍ଞା ମାନେ ଯେ ଶିବ ପାର୍ବତୀ ଏବଂ ଗଣେଶ ଏବଂ କାର୍ତ୍ତିକେୟ ଦୁଇ ପୁତ୍ରକୁ ଧରିକିରି ଶିବ ପାର୍ବତୀ ଆନନ୍ଦ ଉଲ୍ଲାସରେ ସେ ରହିଛନ୍ତି ବାବୁ।
ହଁ। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା।
ଏକ ଦିନ କାଣା ହେଇଛେ ବାବୁ?
ହଁ। ହଁ।
ଆରେ ଏକ ଦିନ ବେଦପତି ଗୃହରେ ବେଦପତି ବ୍ରହ୍ମା ଶିବଙ୍କର ଗୃହରେ ପ୍ରବେଶ କରିଛନ୍ତି।
ହଁ। ଆଚ୍ଛା।
ଦେଖୁন ଆଜ୍ଞା ମାନେ ଆମେ ଯଦି କୌଣସି ଘରକେ ଯାଉଛୁ, ପଡ଼ୋଶୀ ଘରକେ କି ଭଞ୍ଜା ଭଞ୍ଜି ଘରକେ ଯାଉଛୁ କି,
ହଁ। ହଁ। ଯାଉଛୁ। ହଁ।
ସମ୍ପର୍କୀୟ ଯେ ବି ହେଲା ଘରକେ ଯାଉଛୁ, ବାଟେ ଚିନ୍ତା କରୁଛୁ ଛକଟେ ପଡିଲେ
ଯାଉଛୁ। ଅଛନ୍।
କିଛି ନାଇଁ ନୁ ତାକର ଲାଗି।
ଆଚ୍ଛା। ହଁ।
ପକଡ଼ି ହେଲା 5 ଟଙ୍କା ଧରିକିରି ଯାଏସୁ।
ହଁ।
ବେଦପତି ବ୍ରହ୍ମା ଯେତେବେଳେ ଶିବଙ୍କର ଗୃହରେ ପ୍ରବେଶ କରିଛନ୍, ସେ ଗୋଟେ ଅମୃତ ସୁଧାମୟ ଲଡୁ ଧରିକିରି ଆଇଛନ୍।
ଆଜ୍ଞା। ଆସିଛ।
ଏଇ ସମୟରେ ଯେତେବେଳେ ବୁଚକା ଦେଖି ନେଇଛନ୍, କାର୍ତ୍ତିକେୟ ତ ହୁସିଆର ଲଗା, ସେ ବୁଚକା ମଣ୍ଡା ମାରି ବସିଛେ।
ହଁ ହଁ ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଦେଖିଲେ ବାବୁ ଗୋଟେ ଅମୃତ ସୁଧାମୟ ଲଡୁ। ହେଲେ ଗଣେଶ କାଁ କରିଛନ୍?
କାଁ କଲେ?
ତାଙ୍କର ମନ ଟିକେ ଦୁଃଖ ହେଲା, ତା ଦେହରେ ଗୋଟେ ଲଡୁ ଗୋଟେ ସିଙ୍ଗଲା ଯଦି ଧରିକିରି ଆଉ ଛୁଆ ନେବାର ଲାଗିଲେ କି?
ହଁ ହଁ ହଁ। ଆଜ୍ଞା। ହଁ ହଁ।
হ্যাঁ, ବେଦପତି ବ୍ରହ୍ମା ଗୋଟେ ଲଡୁ ଧରିକିରି ଆଇଛନ୍।
ଆଚ୍ଛା ଆଚ୍ଛା। ଆସିଛ। ହଁ।
ଶିବ ଚିନ୍ତା କରୁଛନ୍, ମୋର ଘରକେ ନାଇଁ ପଚରାଇଥିତେ, ଏଟା ମୋର ପୁଅ ମାନଙ୍କୁ କଲେଇ ଲଗେଇ ଯାଇଛନ୍ ବ୍ରହ୍ମା।
ଚିନ୍ତା କଲେ। ହଁ ହଁ। ଆଚ୍ଛା।
ପାର୍ବତୀ ବି ଭାବୁଛନ୍।
ହଁ ହଁ ହଁ।
ହେଲେ ଗଣେଶ ବାବା ଭାବୁଛନ୍, ରରେ ବୁଢା, ତୁଇ ମୋର ଘରକେ ଆଲୁ ଆର୍ ମୋର ଲାଗି ଲଡୁ ନାଇଁ ନେଲୁ।
ଭାବିଲେ। ହଁ ହଁ ହଁ। ଆଚ୍ଛା। ହଁ ହଁ ହଁ।
ର ଦେଖମା ବୋଇଲେ।
ଆଜ୍ଞା।
হ্যাঁ, ଗଣେଶ ବହୁତ ବୁଦ୍ଧିମାନ, ବିଦ୍ୟାଦାତା ପରେ।
ହଁ ହଁ ହଁ।
ଆରେ ବିଦ୍ୟା କେବେ ନା ମରେ।
ନା ମରେ।
ଗଣେଶ ଯେତେବେଳେ ମୁଣ୍ଡ କାଟି ନେଇଛନ୍, ଦେବତା ମାନେ ବି ଚିନ୍ତା କରିଛନ୍, ଆରେ ସେ ହଉଛନ୍ତି ବିଦ୍ୟାଦାତା, ତାକୁ ବଚାବାର ଲାଗି ପଡବା।
ଚିନ୍ତା କରୁଛ। ହଁ ହଁ। ପଡ଼ବା। ହଁ ହଁ।
ଆରେ କବି ମରି ଯାଉଛି, କବିତା କେବେ ନା ମରେ।
ମରି ଯାସି। ନା ମରେ। ହଁ ହଁ।
ଲେଖକ ମରି ଯାଉଛି, ତାର ଲେଖା କେବେ ନା ମରେ।
ଆଚ୍ଛା। ନା ମରେ।
ଏଇଟା ହଉଛି ଅମର ହେଇକିରି ରହିଯାଉଛି ବାବୁ।
ହଁ ହଁ ହଁ
ମହାତ୍ମା ଗାନ୍ଧୀ ମରିଗଲେ ନା, ତଥାପି ମୁଦ୍ରାରେ ସବୁବେଳେ ମହାତ୍ମା ଗାନ୍ଧୀ। କେତେ କେତେ ଦେଶର ଯବାନ ମାନେ ମରି ଯାଇଛନ୍, ତାଙ୍କର ଶହୀଦ ମାନେ ରହିଯାଇଛି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ରହିଯାଇଛି। ହଁ।
ସେଥିର୍ଲାଗି ବାବୁ ଗଣେଶ ବାବା ଚିନ୍ତା କଲେ, ରେ ବୁଢା ମୋର ଲାଗି ଲଡୁ ନାହିଁ ନେଲୁ,
ଚିନ୍ତା କରୁଛ। ହଁ ହଁ
ମୋର ବୁଢୀ ସାଙ୍ଗେ ମୋର ସାଙ୍ଗେ ତୁଇ କଣ୍ଟୁଛୁ।
ହଁ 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 ହଁ।
ହଠାତ୍ ମେସେଜ ଛାଡ଼ିଛନ୍ ଗଣେଶ ବାବା, ଯେନକେ ବେଦପତି ବ୍ରହ୍ମାର ଘରକି।
ଛାଡ଼ିଛ। ହଁ ହଁ ହଁ
ବେଦପତି ବ୍ରହ୍ମା କାଁ କରିଛନ୍?
ହଁ ହଁ।
ଚାରିଆଡ଼େ ଗେଟ୍ ବସିଛେ, 6ଟା ଗେଟ୍ ଲାଗିଛେ।
ବସିଛେ। ହଁ।